Hello friends, welcome to our channel. ପୁଣି ଥରେ ଆମେ ଆସିଯାଇଛୁ ଆଉ ଗୋଟିଏ ନୂଆ ଆଉ ସୁନ୍ଦର ରେସିପି ସହିତ। ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ସୋୟାବିନ୍ ଆଳୁ ମସଲା କରିବାକୁ ଯାଉଅଛନ୍ତି। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମେ ଆମେ ଆଳୁ ଗୁଡ଼ିକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇ ତାକୁ ଭଲ ଭାବରେ ଧୋଇଦେବା। ପରେ ଗୋଟିଏ କଢ଼ାରେ କିଛି ତେଲ ନେଇ ଆଳୁ ଗୁଡ଼ିକୁ ପକାଇ ଲୁଣ ଦେଇ ତାକୁ ଭାଜି ନେବା। ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ହୋଇଗଲା ପରେ ତାକୁ ଆମେ କାଢ଼ି ନେବା। ତାପରେ ଅଳ୍ପ କିଛି ତେଲରେ ଆମେ ସୋୟାବିନ୍ ଗୁଡ଼ିକୁ ଭାଜିବା। ଆମର ସୋୟାବିନ୍ ଗୁଡ଼ିକ ଭଜା ହୋଇସାରିଲାଣି, ତାକୁ ମଧ୍ୟ କାଢ଼ି ନେବା। ପୁଣି ସେଇ କଢ଼େଇରେ ଆଉ ଅଳ୍ପ ତେଲ ନେବା। ସେଥିରେ ଖଡ଼ା ମସଲା ଗୁଡ଼ିକ ଡାଲଚିନି କାଠି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଲବଙ୍ଗ, ମରିଚ ପକାଇ ଭଲ ଭାବରେ ତାକୁ ଭାଜି ନେବା। କିଛି ସମୟ ଭାଜି ହୋଇସାରିଲା ପରେ ସେଥିରେ ପିଆଜ ଗୁଡ଼ିକୁ ଦେଇ ଭାଜି ନେବା। ତାପରେ ସେଥିରେ ଅଦା ରସୁଣର ପେଷ୍ଟ ଦେଇଦେବା। କିଛି ସମୟ ପରେ ସେଥିରେ ଛୋଟ ଛୋଟ କଟାଯାଇଥିବା ଟମାଟୋକୁ ମଧ୍ୟ ଦେଇ କଷି ନେବା। ଟମାଟୋକୁ ଆପଣ ପ୍ୟୁରି ବି କରିପାରିବେ, ଆମେ ଏଠାରେ କାଟିଛୁ। ତାପରେ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ ଦେଇ କଷିବା। ମସଲାକୁ ଭଲ ଭାବରେ କଷି ନେବେ। ମସଲା କିଛି ସମୟ କଷିଲା ପରେ ସେଥିରେ କରି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା ଦେଇ ତାକୁ ପୁଣି ଭଲ ଭାବରେ କଷି ନେବା। ମସଲାଟିକୁ ଭଲ ଭାବରେ କଷି ନେବେ। ରେସିପିଟି ବହୁତ ସୁନ୍ଦର ଲାଗିବ, ଥରେ ନିହାତି ଘରେ ଟ୍ରାଏ କରି ଦେଖିବେ। ତାପରେ ଭଜା ଯାଇଥିବା ଆଳୁ ଓ ସୋୟାବିନ୍କୁ ପକାଇ ପକାଇ ଆମେ କଷି ନେବା। କିଛି ସମୟ କଷିଲା ପରେ ସେଥିରେ ଆପଣଙ୍କୁ ଯେତିକି ଦରକାର ସେଇ ଅନୁସାରେ ପାଣି ଦେଇଦେବେ। ମୁଁ ଏଠାରେ ଅଳ୍ପ ପାଣି ନେଇଛି, ଆପଣ ଚାହିଁଲେ ଅଧିକ ପାଣି ନେଇପାରିବେ। ଏହି ରେସିପିଟି ଉଭୟ ଭାତ ଓ ରୁଟି ସହ ଆପଣ ଖାଇପାରିବେ, ପୁରା ରେଷ୍ଟୁରାଣ୍ଟ ଭଳି ଲାଗିବ। କିଛି ସମୟ ପାଣି ଦେଇ ଫୁଟିଲା ପରେ ପ୍ରସ୍ତୁତ ହୋଇଯିବ ଆମର ସୋୟାବିନ୍ ଆଳୁ ମସଲା। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏଭଳି ନୂଆ ନୂଆ ରେସିପି ଦେଖିବା ପାଇଁ, ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଆସିବି ନୂଆ ରେସିପି ସହ।